କମ୍ପୁଛି ନୂଆପଡ଼ା। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିବେ କ୍ୟାମ୍ପେନ୍। ସୁନାବେଡ଼ା ସୁନାଦେଇ ମନ୍ଦିରରେ କରିବେ ପୂଜାର୍ଚ୍ଚନା। ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମାଗିବେ ଭୋଟ। ଆସନ୍ତାକାଲି ଆସିବେ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ। ଜମ୍ମୁ କାଶ୍ମୀରରେ ଅପରେସନ ପିମ୍ପଲ। କୁପୱାଡ଼ାରେ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିପାତ। ଅନୁପ୍ରବେଶ ଉଦ୍ୟମ ପଣ୍ଡ। ସର୍ଚ୍ଚ ଅପରେସନ କଡ଼ାକଡ଼ି। ସୁରକ୍ଷା ବାହିନୀକୁ ବଡ଼ ସଫଳତା। ଓଡ଼ିଶା ରାଜ୍ୟ ସୀମାନ୍ତ ସାରାଣ୍ଡା ଜଙ୍ଗଲରେ ଝାଡ଼ଖଣ୍ଡ ପୁଲିସ ଏବଂ ସିଆରପିଏଫ୍ର ମିଳିତ ଚଢ଼ାଉ। ମାଓବାଦୀଙ୍କ ସହ ଗୁଳି ବିନିମୟ। ବିପୁଳ ପରିମାଣର ମାଓ ସାମଗ୍ରୀ ଓ ବିସ୍ଫୋରକ ଜବତ। ବାଲିଯାତ୍ରାରେ ବାସି ଖାଦ୍ୟ ନେଇ ଚଢ଼ାଉ। କଟକ ମହାନଗର ନିଗମ ଖାଦ୍ୟ ସୁରକ୍ଷା ଟିମ୍ର ରେଡ୍। ବିପୁଳ ପରିମାଣର ବାସି ଖାଦ୍ୟ ନଷ୍ଟ କଲେ ଅଧିକାରୀ। ନକଲି ସୁନା ଦେଇ ବ୍ୟାଙ୍କରୁ ନେଇଗଲେ 85 ଲକ୍ଷର ଋଣ। କନ୍ଧମାଳ ବାଲିଗୁଡ଼ା ସ୍ଥିତ ୟୁକୋ ବ୍ୟାଙ୍କରୁ ଆସିଲା ଚାଞ୍ଚଲ୍ୟକର ଖବର। ଥାନାରେ ଅଭିଯୋଗ ପରେ ଫେରାର ଅଭିଯୁକ୍ତକୁ ବାନ୍ଧିଲା ପୁଲିସ। ଡାଇବେଟିସ୍ ରୋଗୀଙ୍କୁ ଆମେରିକା ମନା। ଖୁବ୍ ଶୀଘ୍ର ହ୍ୱାଇଟ୍ ହାଉସ୍ ପକ୍ଷରୁ ଆସିବ ନୂଆ ନିର୍ଦ୍ଦେଶନାମା। ମଧୁମେହ, ହୃଦରୋଗ ସମେତ ଅନ୍ୟ ମାରାତ୍ମକ ରୋଗ ଥିଲେ ଆମେରିକା ଦେବ ନାହିଁ ଭିସା। ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଅନ୍ତିମ ଟି-20 ମ୍ୟାଚ୍। ବ୍ରିସବେନ୍ର ଗାବା ଷ୍ଟାଡିୟମରେ ହେବ ଖେଳ। 5ଟିକିଆ ଟି-20 ସିରିଜରେ ଭାରତ 2-1ରେ ଆଗୁଆ ଅଛି। ସିରିଜ ଜିତିବା ଲକ୍ଷ୍ୟରେ ଭାରତୀୟ ଖେଳାଳି। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଆଜିଠୁ ଆରମ୍ଭ ହେବ ଫର୍ମ ପୂରଣ। 22 ତାରିଖ ଯାଏଁ ଫର୍ମ ପୂରଣ କରିପାରିବେ ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀ। bseodisha.ac.inରେ ଲଗ୍ଇନ୍ ପରେ କରିପାରିବେ ଆବେଦନ। ନରସିଂହପୁର ମହୋତ୍ସବ ଛାଡ଼ଖାଇ 2025ର ଦ୍ୱିତୀୟ ସନ୍ଧ୍ୟା। ମାଲଖମ୍ବ ନୃତ୍ୟରେ ଦର୍ଶକ ବିଭୋର। କୁନି କୁନି କଳାକାରଙ୍କ ନୃତ୍ୟ ସଙ୍ଗୀତ ସାଙ୍ଗକୁ ପାରମ୍ପରିକ ଦଣ୍ଡ ନୃତ୍ୟ ପରିବେଷଣ। ବିଭିନ୍ନ ସ୍ଥାନରେ ଜମୁଛି ଲୋକଙ୍କ ଭିଡ଼।